ଭାରତ ମାତା କି ଜୟ।
भारत माता की, भारत माता की।
ଆମେ ଦେଖିଛୁ ବିଗତ ଦିନମାନେ ଯେତେବେଳେ କୌଣସି ଏଭଳିଆ ଯୁଦ୍ଧ ପରିସ୍ଥିତି ଉଠିଛି, ଛାତ୍ରମାନେ ଆଗକୁ ଆସିଥାନ୍ତି। ଆପଣମାନଙ୍କ ଭିତରେ ଏବେ କେତେ ଜୋଶ ଅଛି ଦେଶ ମାତୃକାର ସେବା ପାଇଁ?
ଯଦି ଆବଶ୍ୟକ ପଡ଼ିଲା, ଆମେ ମଧ୍ୟ ଆଗକୁ ଯିବାକୁ ରାଜି ଅଛୁ।
ସମୟ ଆସିଛି କି ଆମେ ଏକଜୁଟ ହେବା, ଏକାଠି ଲଢ଼ିବା।
ସମୟ ଆସିଛି ସେନାମାନଙ୍କୁ ଦଳ ନିର୍ବିଶେଷରେ ରାଜନୀତି ଏଥିରେ ନକରି କେମିତି ତାଙ୍କୁ ଆମେ ସପୋର୍ଟ ଦେବା ଏବଂ ଆତଙ୍କବାଦୀକୁ ନିପାତ କରିବା।
ଯେଉଁଭଳି ଏୟାର ଷ୍ଟ୍ରାଇକ୍ ହେଲା ଏବଂ ସାରା ବିଶ୍ୱ ଦେଖିଲା ଯେ ଭାରତ ବିଶ୍ୱର ଗୋଟେ ଏଇଭଳିଆ ବ୍ୟବସ୍ଥାରେ ଆଜି ପହଞ୍ଚିଛି ଯେ ଯଦି ତ ଗୋଟେ ଇଟା ପଡ଼େ, ତାହେଲେ ଇଟାର ଜବାବ ପଥରରେ ଦିଆଯିବ ବୋଲି ଏଇଭଳିଆ ସମ୍ଭାବନା ମଧ୍ୟ ରହିଛି।
ପ୍ରଧାନମନ୍ତ୍ରୀ କହିଛନ୍ତି କେବେ ବି ରକ୍ତ ଏବଂ ପାଣି ଏକାଠି ବୋହିବ ନାହିଁ। ଇଏ କଥାକୁ ଆପଣ କେମିତି ଦେଖୁଛନ୍ତି?
ରକ୍ତ ପାଣି ଏକାଠି ହେବନି, ଠିକ୍ କଥା କହିଛନ୍ତି, କିନ୍ତୁ ବିନା ଯୁଦ୍ଧରେ କେବେ ସ୍ୱାଧୀନତା, କେବେ ସ୍ୱାଧୀନର ସ୍ୱାଦ କେବେ କେହି ଚାଖି ନାହାନ୍ତି।
ପ୍ରଧାନମନ୍ତ୍ରୀ ଏ କଥା ମଧ୍ୟ କହିଛନ୍ତି, ଯଦି ପାକିସ୍ତାନ ସହିତ କୌଣସି ପ୍ରକାର ବୁଝାମଣା ହେବ, ସେ ପିଓକେ ଏବଂ ଆତଙ୍କବାଦ ବିରୋଧରେ, ଆତଙ୍କବାଦ ବିଷୟରେ ହେବ। ଏ କଥାକୁ ମଧ୍ୟ ପ୍ରତ୍ୟେକଟି ଜନସାଧାରଣ, ପ୍ରତ୍ୟେକଟି ଛାତ୍ର ଏ କଥା ଜାଣିବାର ଆବଶ୍ୟକତା ଯେ ବର୍ତ୍ତମାନର ସମୟ ଆସିଛି ଭାରତୀୟ ସେନା ସହିତ ଠିଆ ହେବାର, ବର୍ତ୍ତମାନର ସମୟ ଆସିଛି ଆତଙ୍କବାଦ ବିରୋଧରେ ଠିଆ ହେବାର, ବର୍ତ୍ତମାନ ସମୟ ଆସିଛି ଏମାନଙ୍କୁ କଡ଼ା ଜବାବ ଦେବାର ଆବଶ୍ୟକତା ଅଛି।
पानी और खून भी एक साथ नहीं बह सकता। अगर पाकिस्तान से बात होगी तो पाक ऑक्यूपाइड कश्मीर, पीओके, उस पर ही होगी।
ତ ଏ ସମୟ ମଧ୍ୟ ଦରକାର ଦେଉଛି ନାହିଁ, ଯଦି ସେଭଳି ପରିସ୍ଥିତି ହେଲା ତ ଆମକୁ ବି କିଛି ଦେବାକୁ ପଡ଼ିବ ଦେଶ ପାଇଁ।
ନିହାତି ଭାବରେ ଆମେ ଦେଶ ସହ ଅଛୁ, ରହିବୁ। ଯଦି କିଛି ବି ସେମିତି ଷ୍ଟେପ୍ ନିଅନ୍ତି, ଭାରତ ଆର ପ୍ରତିବାଦ କଡ଼ା ଜବାବ ଦେବ।
ଯିଏ ଶକ୍ତିହୀନ ଭାବୁଥିଲା ଯେ ଆଜି ସେ ଅନୁଭବ କରିପାରୁଥିବେ ଭାରତ ହେଉଛି ସେଇ ଶକ୍ତିଶାଳୀ ଦେଶ ଯେ ସାରା ବିଶ୍ୱକୁ ଥରେଇ ପାରେ, ଯେ ସାରା ବିଶ୍ୱରେ ଗୋଟିଏ ନିଜର ସ୍ୱତନ୍ତ୍ର ସ୍ଥାନ ତିଆରି କରିଛି। ଆଜି ବିଶ୍ୱରେ ସବୁଠି କେଉଁଠି ନା କେଉଁଠି ସବୁ ଦେଶରେ ଆଜି ଭାରତ ଉପରେ ସମସ୍ତଙ୍କ ନଜର ରହିଛି।
ଲକଡାଉନ ଭଳିଆ ପାଣ୍ଡେମିକ୍ ଟାଇମ୍ରେ ଯେତେବେଳେ ଭାରତ ସମ୍ଭାଳି ପାରିଲା, ଇଏ ଯୁଦ୍ଧ ଭାରତ ପାଇଁ ସେମିତି କିଛି ବି ନୁହଁ। ଆଉ ପାକିସ୍ତାନ ଭଳିଆ ଗୋଟେ ଗରିବ ଦେଶ ସହିତ ଲଢ଼େଇ କରିବା ଗୋଟେ ଏମିତି ଏତେ ବଡ଼ ଇମ୍ପାକ୍ଟ ଭାରତକୁ ପଡ଼ିବନି।
ସାଧାରଣ ଲୋକଙ୍କୁ ହତ୍ୟା କରିବୁ ନାହିଁ, ଏକଥା ବାରମ୍ବାର ଭାରତ ପକ୍ଷରୁ କୁହାଯାଇଛି।
କେବେ ବି, ଏବେ ବି, ଏବେ ନୁହେଁ, ଭବିଷ୍ୟତରେ କେବେ ବି ହଉ, କେବେ ବି ଆତଙ୍କବାଦୀମାନଙ୍କୁ ପ୍ରଶ୍ରୟ ଦିଆଯିବନି।
ଭାରତର କହିବା କଥା ହେଲା, ଯେଉଁମାନେ ସୃଷ୍ଟି କରୁଛନ୍ତି ତାଙ୍କୁ ଆମ ହଟେଇବାର ଅଛି, ନା କି ନର୍ମାଲ ଲୋକଙ୍କୁ। କିନ୍ତୁ ପାକିସ୍ତାନଙ୍କ ଟାର୍ଗେଟ୍ ହେଉଛି ନର୍ମାଲ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଆମେ ତାଙ୍କୁ ନଷ୍ଟ କରିବା ତ କରିବୁ।
ଯୁଦ୍ଧ ପାଇଁ ଯଦି ହୁଏ ଅନେକ ବଳିଦାନ ଦେବାକୁ ପଡ଼ିବ। ଆପଣ ଛାତ୍ର ହିସାବରେ କ'ଣ ପାଇଁ?
ଆମେ ଛାତ୍ର ଭିତରେ ଯାହା ଯାହା ଆମ ଦ୍ୱାରା ସମ୍ଭବ ଆମେ ସେୟା କରିବୁ।
ଆଜି ସେ ସମୟ ଆସିଛି, ଆଜି ସେ ଏରା ଆସିଛି ଯେଉଁଥିରେ ଆତଙ୍କବାଦୀର ଆଡ୍ଡା ଆଜି ବିଧ୍ୱଂସ ହେଉଛି। ଆତଙ୍କବାଦୀମାନେ ଆଜି ଚୁପ୍ ବସି ନିଶ୍ଚିନ୍ତ ଭାବେ ପିଓକେ ଉପରେ ଚର୍ଚ୍ଚା ହେବା ଦରକାର। ସେନା ଆଗେ ବଢ଼ୋ, ହମ ତୁମାରେ ସାଥ ହେ।
ହମ ତୁମାରେ ସାଥ ହେ।